ମତେ ଏବେ ତମେ କୁହ, ତମେ ଏଠି କ'ଣ କରୁଛ? ତମେ ଏକାଡେମୀ କ'ଣ ପାଇଁ ଯାଇନ?
କେମିତି ଯିବି? ମୋ ପର୍ସ ଚୋରି ହେଇଯାଇଛି। ସେଥିରେ ମୋ ଆଧାର, ପ୍ୟାନ୍ କାର୍ଡ଼ ସବୁ ଥିଲା ଆଉ ପଇସା ବି। ତ ଯିବି ବି କେମିତି ଏକାଡେମୀ? ଆଉ ସେଠିକି ଚାଲି ବି ଗଲେ ମୋତେ ବିନା ଡକ୍ୟୁମେଣ୍ଟରେ ଭିତରକୁ ଏଣ୍ଟ୍ରି ବି କରିବେନି।
Thank ଗଡ୍, ଯାହା ହେଇଛି ଭଲ ହେଇଛି।
କ'ଣ କହିଲେ? ଯାହା ହେଇଛି ଭଲ ହେଇଛି? ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋ ସହ ଏତେ ବଡ଼ କାଣ୍ଡ ହେଇଗଲା, ସେପଟେ ମୋ ପର୍ସ ଚୋରି ହେଇଗଲାଣି, ସେଥିରେ ମୋ ଡକ୍ୟୁମେଣ୍ଟ ଘରିକା ସବୁ ଥିଲା। ଆପଣ ଦୁଃଖୀ ହେବା ପରିବର୍ତ୍ତେ ଭଗବାନଙ୍କୁ ଧନ୍ୟବାଦ କହି ଯାହା ହେଲା ଭଲ ହେଲା କହୁଛନ୍ତି।
ଆରେ ମୋ କଥା।
ମୁଁ ଜାଣିଛି, ମୁଁ ଯେବେଠୁ ଆପଣଙ୍କ କଥା ନ ମାନି ନନ୍ଦିତା ଦିଦିଙ୍କୁ ଆଣି ଘରେ ରଖିଛି, ସେବେଠୁ ମୋତେ ଆପଣଙ୍କର ନୂଆ ନୂଆ ରୂପ ଦେଖିବାକୁ ମିଳୁଛି।
ଆରେ ମୋ କଥା।
ହଁ, କୁହନ୍ତୁ, ଆଉ କ'ଣ ଶୁଣିବାକୁ ବାକି ଅଛି ଯେ ଶୁଣିବି? ମୁଁ ଆପଣଙ୍କ ସହ ଝଗଡ଼ା କରି ଆପଣଙ୍କୁ ଏଠି ଆସିବାକୁ ମନା କରିଥିଲି। ଠିକ୍ ଅଛି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ତା ମାନେ ନୁହଁ ଯେ ଆପଣ ମୋ ଖରାପ ପରିସ୍ଥିତିରେ ଯାହା ହେଇଛି ଭଲ ହେଇଛି ବୋଲି କହିବେ ଆପଣ।
ଚୁପ୍, ଏକଦମ ଚୁପ୍। ଚୁପଚାପ ମୋ କଥା ଶୁଣ। ସେତେବେଳୁ ବଜର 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 ହେଇ ଚାଲିଛ। ଦେଖ, ଏଇଟା ମୋ ପାଖରେ ରହିଯାଇଥିଲା। ମ୍ୟାଡ଼ାମ୍, ଏଇଟା ମୋ ପାଖରେ ରହିଯାଇଥିଲା ବୋଲି ତମେ ଏବେ ଟ୍ରେନିଂ ଯାଇପାରିବ, ନହେଲେ ପର୍ ସାଙ୍ଗରେ ଇଏ ବି ଯାଇଥାନ୍ତା। ଏବେ ବୁଝିପାରିଲ ମୁଁ କାହିଁକି ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି?
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।